କାଳ ହେଲା ପ୍ରେମ ବିବାହ। ଯମ ସାଜିଲେ ଜନ୍ମ କଲା ବାପା ମା। ପ୍ରେମ କରି ବିବାହ କରିଥିଲେ, ଭାବିଥିଲେ ନୂଆ ଜୀବନ ଆରମ୍ଭ ହେବ। କିନ୍ତୁ 2.5 ମାସ ପରେ ସେଇ ପ୍ରେମ ବିବାହ ହିଁ ତାଙ୍କ ପାଇଁ ସାଜିଲା ମୃତ୍ୟୁର କାରଣ। ନିଜ 20 ବର୍ଷୀୟ ଝିଅର ଗଳା କାଟି ମାରିଦେଲେ ନିଜେ ବାପା ମା। ପଞ୍ଜାବର ଫରିଦକୋଟ ଜିଲ୍ଲାରେ 20 ବର୍ଷୀୟା ମହକପ୍ରୀତ କୌରଙ୍କୁ କଥିତ ଭାବେ ନିଜ ପରିବାର ଲୋକେ ହତ୍ୟା କରିଥିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଏହାକୁ ଅନର କିଲିଂ ମାମଲା ଭାବେ ତଦନ୍ତ କରୁଛି। ମହକପ୍ରୀତ ଫରିଦକୋଟର ବୁର୍ଜ ହରିକା ଗାଁର ବାସିନ୍ଦା ଥିଲେ। ସେ ଗତ ମେ 4 ତାରିଖରେ ନିଜ ଗାଁର ଯୁବକ ଜଗଦୀପ ସିଂଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ପରିବାର ଏହି ବିବାହକୁ ଗ୍ରହଣ କରିନଥିଲେ। ସେଥିପାଇଁ ଦମ୍ପତି ଗାଁ ଛାଡ଼ି ବଠିଣ୍ଡା ଜିଲ୍ଲାର ଭକ୍ତା ଭାଇକା ଅଞ୍ଚଳରେ ରହୁଥିଲେ। ହେଲେ ଏବେ ମହକପ୍ରୀତଙ୍କ ମର ଶରୀର ତାଙ୍କ ଗାଁ ନିକଟ ଏକ ଜମିରୁ ମିଳିଛି। ଅଭିଯୋଗ ଅନୁସାରେ ସୋମବାର ପରିବାର ଲୋକେ ଝିଅ ଏବଂ ଜ୍ୱାଇଁଙ୍କୁ ଦେଖା କରିବା ବାହାନାରେ ମହକପ୍ରୀତ ଓ ଜଗଦୀପଙ୍କୁ ଡକାଇଥିଲେ। ଦୁହେଁ ମୋଟରସାଇକେଲରେ କୋଟକାପୁରା ଅଭିମୁଖେ ଯାଉଥିବା ବେଳେ ଅମୃତସର ବଠିଣ୍ଡା ଜାତୀୟ ରାଜପଥ ନିକଟରେ ମହକପ୍ରୀତଙ୍କ ପରିବାର ଲୋକେ ସେମାନଙ୍କ ରାସ୍ତା ଅଟକାଇଥିଲେ। ଜଗଦୀପ ସେଠାରୁ ପଳାଇବାରେ ସଫଳ ହୋଇଥିବା ବେଳେ ମହକପ୍ରୀତଙ୍କୁ ଜବରଦସ୍ତି ମାଡ଼ି ବସିଥିଲେ ପରିବାର ଲୋକେ। ଏହାପରେ ମହକପ୍ରୀତଙ୍କ ଗଳାକୁ ଏକ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ କାଟି ହତ୍ୟା କରାଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତମାନେ ତାଙ୍କ ମୃତଦେହକୁ ରାସ୍ତାକଡ଼ର ଏକ ବିଲରେ କଣ୍ଟାବାଡ଼ ନିକଟରେ ଫିଙ୍ଗି ଦେଇଥିଲେ। ମଙ୍ଗଳବାର ସକାଳେ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। କୋଟକାପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଫରିଦକୋଟର ଗୁରୁ ଗୋବିନ୍ଦ ସିଂ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିଲା। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛି, ଯାହାକୁ ନେଇ ଏବେ ଖୋଲତାଡ଼ ଆରମ୍ଭ ହୋଇଛି। ସେପଟେ ପୋଲିସ ମହକପ୍ରୀତଙ୍କ ବାପା ୱାକିଲ ସିଂ, ଦୁଇ ମାମୁଁ ଗୁରୁପ୍ରୀତ ସିଂ ଓ ସୁଖଚେନ ସିଂଙ୍କ ସମେତ ଆଉ ଦୁଇ ସମ୍ପର୍କୀୟ ସୁଖା ସିଂ ଏବଂ ଦିଲବାଗ ସିଂଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି। ସେଠିକା ଡିଏସ୍ପିଙ୍କ କହିବା କଥା, ପ୍ରାଥମିକ ତଦନ୍ତରୁ ପ୍ରେମ ବିବାହକୁ ପରିବାର ସ୍ୱୀକାର କରିପାରିନଥିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣା ପୁଣି ଥରେ ଏକ ପ୍ରଶ୍ନ ଉଠାଇଛି, ପରିବାରର ସମ୍ମାନ କ'ଣ ଝିଅର ଜୀବନଠାରୁ ବଡ଼? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।